ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ବିକାଶର କର୍ଣ୍ଣଧାର, ନୂତନ ଓଡ଼ିଶାର ନିର୍ମାତା, ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟ ଆଜି ଛତ୍ରପୁର ଗସ୍ତରେ ଆସି ଛତ୍ରପୁର ବ୍ଲକରେ ଥିବା ସର୍ବପ୍ରାଚୀନ ଶୈବପୀଠ, 500 ବର୍ଷରୁ ପୁରାତନ ଶୈବପୀଠ ଏବଂ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅଗ୍ରଗଣ୍ୟ ଶୈବପୀଠ ସୁନ୍ଦରେଶ୍ୱରଠାରେ ଆସି ପହଞ୍ଚିଥିଲେ। ସୁନ୍ଦରେଶ୍ୱର ପୀଠର ରୂପାନ୍ତରକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେ ସେଇ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ତାର ପ୍ରକଳ୍ପକୁ ଅନୁଧ୍ୟାନ କରିବା ପାଇଁ ଆଜି ସୁନ୍ଦରେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ। ବାବା ସୁନ୍ଦରେଶ୍ୱରଙ୍କର ଠାରେ ପୂଜା ଅର୍ଚ୍ଚନା କରିକି ଆଶିଷ ଭିକ୍ଷା କରିଥିଲେ ଏବଂ ଏ ଅବସରରେ ସୁନ୍ଦରେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ସାଧାରଣ ସଭାରେ ହଜାର ହଜାର ଛତ୍ରପୁରବାସୀ ଗୁରୁଜନ, ମା ଓ ଭଉଣୀମାନଙ୍କୁ, ମିଶନ ଶକ୍ତିର ସଦସ୍ୟମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ ଆମର ବିଜୁ ଜନତା ଦଳର ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ରୂପାନ୍ତରକରଣରେ ଯେତେ ସବୁ ଜନହିତକର ଯୋଜନା ଚାଲିଛି, ଯେଉଁ ଲୋକମାନେ ଉପକୃତ ହେଉଛନ୍ତି ଏବଂ ମନ୍ଦିର ମାନଙ୍କର ପ୍ରମୁଖ ଧାର୍ମିକ ସ୍ଥଳ, ପର୍ଯ୍ୟଟନ ସ୍ଥଳମାନଙ୍କର ଯେଉଁ ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ମମତା ଯୋଜନା ଠାରୁ ଆରମ୍ଭ କରିକି ବର୍ତ୍ତମାନର ସଦ୍ୟତମ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ।
କାହାକୁ ଆକ୍ଷେପ କରିକି?
ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ 5T ସଚିବ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପ୍ରମୁଖ 3 ଗୋଟି ସର୍ବାଧିକ ଧାର୍ମିକ ପୀଠସ୍ଥଳର ରୂପାନ୍ତରକରଣ ପାଇଁ ସେ ପାଣ୍ଠି ମଞ୍ଜୁର କରିଛନ୍ତି। କଣ୍ଟିଆଗଡ଼ ସ୍ଥିତ ବାବା ବଟେଶ୍ୱରଙ୍କର ମନ୍ଦିର ପାଇଁ 1 କୋଟି 50 ଲକ୍ଷ ଟଙ୍କା, ଆମର ରାମଚଣ୍ଡୀଙ୍କର ରୂପାନ୍ତରକରଣ ପାଇଁ 2 କୋଟି 20 ଲକ୍ଷ ଟଙ୍କା ଏବଂ ସୁନ୍ଦରେଶ୍ୱରଙ୍କର ରୂପାନ୍ତରକରଣ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରୁଛୁ। ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେକୌଣସି ବିରୋଧୀ ଦଳ ହୁଅନ୍ତୁ ନା କାହିଁକି, ସବୁବେଳେ ଗଠନମୂଳକ ସମାଲୋଚନା କରିବାର ଆବଶ୍ୟକତା ରହିଛି। ଗଣତନ୍ତ୍ରରେ ଗଠନମୂଳକ ବିରୋଧୀ ଦଳର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ 5T ରୂପାନ୍ତରକରଣ ପ୍ରକ୍ରିୟାରେ ଆଜି ଯେଉଁ ଓଡ଼ିଶାର ବିକାଶ ଚାଲିଛି, ଆମର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରିକିରି ଏକାମ୍ର କ୍ଷେତ୍ର, ନୃସିଂହନାଥ ଠାରୁ ଆରମ୍ଭ କରିକି ଘଟଗାଁ ତାରିଣୀ, ଆମ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କର ପୀଠରୁ ଆରମ୍ଭ କରିକି ଆଜି ସମସ୍ତ ଧାର୍ମିକ ସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳର ଯେଉଁ ରୂପାନ୍ତରକରଣ ହେଇଛି, ଓଡ଼ିଶା ଆଜି ଯେଉଁ ବିକାଶର ପଥରେ ଅଗ୍ରସର ହେଉଛି, ଏକ ନୂତନ ଓଡ଼ିଶା ଏବଂ ଏକ ନବୀନ ଓଡ଼ିଶା ଗଠନର ଯେଉଁ ପ୍ରକ୍ରିୟା ଚାଲିଛି ଏବଂ ବିଭିନ୍ନ ଜନହିତକର ଯୋଜନା ରହିଛି, ଗରିବ ମଧ୍ୟବିତ୍ତମାନେ ଉପକୃତ ହେଉଛନ୍ତି, ସେତେବେଳେ ବିରୋଧୀମାନଙ୍କୁ ଅନ୍ୟ ପ୍ରସଙ୍ଗ ନାହିଁ, ସେମାନେ ଆମର ବିକାଶକୁ ବିରୋଧ କରୁଛନ୍ତି। ତେଣୁ ପରୋକ୍ଷ ଭାବରେ ବିରୋଧୀମାନଙ୍କୁ ସେ କହିଥିଲେ ଯେ ଏଭଳି ସମାଲୋଚନା କରିବା ଠିକ୍ ନୁହେଁ, ସମସ୍ତେ ବିକାଶମୂଳକ ପ୍ରକ୍ରିୟାରେ, ବିକଶିତ ଓଡ଼ିଶା ପ୍ରକ୍ରିୟାରେ, ନବୀନ ଓଡ଼ିଶା ଗଠନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ଉଚିତ।
ମୁଁ ଶ୍ରୀମତୀ ରଶ୍ମିତା ନାୟକ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ଆଜି ଆମର ସୁନ୍ଦରପୁର ମାଟି ଧନ୍ୟ ହୋଇଯାଇଛି। ଆମର ସୁନ୍ଦରେଶ୍ୱର ମନ୍ଦିର ଆଉ ପଶ୍ଚିମମୁଖୀ ଅଷ୍ଟଶମ୍ଭୁ ମହାଦେବଙ୍କ ଯେଉଁ କାମ ଆସିଛି 1.5 କୋଟି ଟଙ୍କା, ଆମର ଗାଁର ବହୁତ ଉନ୍ନତିକରଣ ହେବ। ସେଥିମଧ୍ୟରୁ ଆମର 5T school ହେଇଛି, ଆଉ 5Tରେ ମନ୍ଦିର ହେଲେ ରୂପାନ୍ତକରଣ ହେବ, ଭଲରେ ହେବ। ଆଉ ବହୁତ ଆମର ସରକାରଙ୍କର ବହୁତ ଯୋଜନା ଅଛି, ସେ ଯୋଜନା ମଧ୍ୟରେ ଆହୁରି ଗୋଟେ ଲକ୍ଷ୍ମୀ ବସ୍ ପଠେଇଲେ, ଆହୁରି ଜଣେଇଲେ, ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବି ସ୍ୱାଗତ ଜଣେଇଛନ୍ତି। ବହୁତ ସଂଖ୍ୟାରେ ମହିଳା ଆଉ ଯୁବ ନେତା, କର୍ମୀ, ବିଜେଡ଼ିର ଆଗ ଧାଡ଼ିର କର୍ମୀମାନେ ଯୋଗ ଦେଇଥିଲେ। ସେଥିପାଇଁ ଆମର ସୁନ୍ଦରପୁର ମାଟି ଆଜି ଧନ୍ୟ ହେଇଯାଇଛି।
ବହୁତ ଖୁସି ଅଛୁ। ଆହୁରି ଆଗକୁ ଆହୁରି ଖୁସି ହେବାକୁ, ଆହୁରି ଯେଉଁ ଏବେ ଯେଉଁ ଅନୁଦାନ ଦେଇଛନ୍ତି ସେଇଟା ଆଗକୁ ଯେଉଁ ବନିଯିବ, ବନିଗଲା ପରେ ବହୁତ ସୌନ୍ଦର୍ଯ୍ୟ ଆସିଯିବ, ଆହୁରି ଆଗକୁ ଆଗକୁ ଆହୁରି ଖୁସି ହେବ।